ମୃତ୍ୟୁ ପୂର୍ବରୁ ପରମାତ୍ମା ବା ଭଗବାନ ମଣିଷକୁ ଅନେକ ଗୁଡ଼ିଏ ସଂକେତ ଦେଇଥାନ୍ତି, କିନ୍ତୁ ମଣିଷ ତାହା ବୁଝିପାରିନଥାଏ। ପିଲାଟିଏ ଜନ୍ମ ହେବା ପରେ କର୍ମ କରିବାକୁ ସଂସାରକୁ ଆସିଥାଏ ସତ, କିନ୍ତୁ କର୍ମ କରୁ କରୁ ଅଜାଣତରେ କେତେବେଳେ ଲୋଭ, ମୋହ, ଲାଳସାଗ୍ରସ୍ତ ହୋଇଥାଏ, ତାହା ସେ ଜାଣିନଥାଏ ଏବଂ ପାପ କରି ବସେ। ମୃତ୍ୟୁ ପୂର୍ବରୁ ଭଗବାନ ମଣିଷକୁ ଏଇଭଳି ସଂକେତ ଦେଇଥାନ୍ତି, ଯେପରିକି ଚୁଟି ପାଚିଯିବାଠୁ ଆରମ୍ଭ କରି ମୁଣ୍ଡରେ ଚନ୍ଦାପଣ ଦେଖାଯିବା, ଆଖିକୁ ଠିକ୍ସେ ଦେଖା ନଯିବା, କାନକୁ ଧୀରେ ଧୀରେ କମ୍ ଶୁଣାଯିବା, ପାଟିରେ ଦାନ୍ତ ଭାଙ୍ଗିଯାଇ ପାକୁଆ ହେବା, ଚମଡ଼ା ଲୁଚକୁଚ ହେବା, ହାଡ଼ ଦୁର୍ବଳ ହୋଇଯାଇ ବିଭିନ୍ନ ରକମର ରୋଗ ସୃଷ୍ଟି ହେବା, ଏଭଳି ଅନେକ ପ୍ରକାର ସଂକେତ ଭଗବାନ ଦେଇଥାନ୍ତି, କିନ୍ତୁ ଅଧିକାଂଶ ମଣିଷ ଏହା ଜାଣିପାରିନଥାନ୍ତି। ଧୀରେ ଧୀରେ ଭଗବାନ ଆଉ କିଛି ସଂକେତ ମଧ୍ୟ ଦେଇଥାନ୍ତି। ଯେତେବେଳେ ମଣିଷର ରୋଗ ହୁଏ, ପ୍ରାୟତଃ ସବୁ ଲୋକଙ୍କର କିଛି ନା କିଛି ରୋଗ ବୟସକ୍ରମେ ବାହାରିଥାଏ, ଯେପରିକି ଡାଇବେଟିସ୍, ହାଇ ବ୍ଲଡ ପ୍ରେସରଠୁ ଆରମ୍ଭ କରି ଅନ୍ୟାନ୍ୟ ବିଭିନ୍ନ ରୋଗ। ଏହା ମଧ୍ୟ ଭଗବାନଙ୍କର ସଂକେତ ଯେ ତୋ କର୍ମ ଧୀରେ ଧୀରେ ସରି ଆସିଲାଣି, ଆତ୍ମା ଜଗତକୁ ଯିବାକୁ ହବ। କିନ୍ତୁ ମଣିଷ ତାହା ବୁଝିପାରୁନାହିଁ। ହସ୍ପିଟାଲରେ ପଡ଼ିଲା ବେଳେ ମଣିଷ ଥରେ ନା ଥରେ ଭାବେ ଯେ ମୋର ମୃତ୍ୟୁ ପାଖେଇ ଆସିଲାଣି ବୋଧେ, କିନ୍ତୁ ହସ୍ପିଟାଲରୁ ଆରୋଗ୍ୟ ହୋଇ ଫେରିଲା ପରେ ପୁଣି ସେହି ଲୋଭ ମୋହଗ୍ରସ୍ତ ହୋଇ ପର ପ୍ରତି ଈର୍ଷା ହିଂସା ଭାବନାରେ ଆକ୍ରୋଶ ପରାୟଣ ହୋଇ ବଞ୍ଚି ରହୁଛି। ତେବେ ଭଗବାନଙ୍କର ଏହି ସଂକେତ ଅଧିକାଂଶ ଲୋକ ବୁଝିପାରନ୍ତି ନାହିଁ ଯେ ଆମର ଏଠାରେ କର୍ମ ଯେତେ ପରିମାଣରେ ସରି ଆସୁଛି, ଆମର ଲୋଭ, ମୋହ, ମାୟା ମଧ୍ୟ ଆମକୁ ପରିତ୍ୟାଗ କରିବା ଉଚିତ ଏବଂ ପରମାତ୍ମା ବା ଭଗବାନଙ୍କର ଶରଣାପନ୍ନ ହେବା ଉଚିତ। ତେଣୁ ମଣିଷ ସେତେବେଳେ ଧନ୍ୟ ହୋଇଯିବ ଯେତେବେଳେ ସେ ସଂକେତ ଗୁଡ଼ିକ ଜାଣିପାରି ନିଜକୁ ଆତ୍ମା ଜଗତକୁ ନେବା ପାଇଁ ପ୍ରିପାରେସନ୍ କରିବ ଏବଂ ଏଠାରେ ଛୁଆ ପିଲା, ଘର ସମ୍ପତ୍ତି ଏସବୁ ପ୍ରତି ମୋହକୁ ସେ ଧୀରେ ଧୀରେ ନଷ୍ଟ କରି ଭଗବାନଙ୍କୁ ଏକମାତ୍ର ଲକ୍ଷ୍ୟ କରିଦେବ ନିଜ ଜୀବନରେ। ଏବଂ ଜଣେ ଲୋକ ଯଦି ମୃତ୍ୟୁ ପୂର୍ବରୁ ମୋହ, ମାୟା, ଲୋଭକୁ ନଷ୍ଟ କରି ଭଗବାନଙ୍କୁ ନିରନ୍ତରରେ ସମର୍ପଣ କରି ଭଜିବ, ତେବେ ତାର ଜୀବନଟି ସାର୍ଥକ ହୋଇଯିବ। ମୃତ୍ୟୁ ବେଳେ ତାକୁ ଡର ଭୟ ଲାଗିବ ନାହିଁ। ସେ ପରମ ଶାନ୍ତିରେ ନିଜର ଶରୀରଟିକୁ ତ୍ୟାଗ କରି ପୁନର୍ଜନ୍ମ ପାଇଁ ପ୍ରସ୍ତୁତି ଆରମ୍ଭ କରିବ ବା ମୋକ୍ଷ ପ୍ରାପ୍ତି ହୋଇପାରିବ। ଧନ୍ୟବାଦ।